ବିଧାନସଭାରେ ଆଜି ମନ୍ତ୍ରୀ ଉତ୍ତର ରଖିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ, ଯାହାକୁ ନେଇ ଚିନ୍ତା ବର୍ତ୍ତମାନ ସମୟରେ ବଢୁଛି। ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ନନ୍ଦ, ରାଜ୍ୟରେ ବର୍ତ୍ତମାନ ସଡ଼କ ମାନେ ଦୁର୍ଘଟଣା ବଢୁଛି ଏବଂ ପ୍ରତିଦିନ ମୁଣ୍ଡ ଯାଉଛି ସଡ଼କ ଦୁର୍ଘଟଣା ଯୋଗୁଁ। ସରକାର ମଧ୍ୟ, ନୂଆ ସରକାର ଅନେକ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଏହାକୁ ରୋକାଯାଇପାରୁନି। ଆପଣ କ'ଣ କହିବେ, ଏ ଯେଉଁ ତଥ୍ୟ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଚିନ୍ତା ପ୍ରକଟ କରାଯାଉଛି, କେମିତି ରୋକ ଲାଗିବ? ଆପଣ କ'ଣ କହିବେ ଯେ ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହୁଛି ଯୋଉଥିପାଇଁ ୟାକୁ ରୋକାଯାଇପାରିବ ଆଗାମୀ ସମୟରେ?
ଶୁଣନ୍ତୁ, କେନ୍ଦ୍ର ସରକାରଙ୍କର ପକ୍ଷରୁ ଭୂପୃଷ୍ଠ ପରିବହନ ବିଭାଗ ଏବଂ Supreme Court Committee on Road Safety ସବୁବେଳେ କହୁଛି ଯେ ଦୁର୍ଘଟଣାର ହାରକୁ କେମିତି 10 ଭାଗ କମାଇବାକୁ। ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି 2050 ସୁଦ୍ଧା କେମିତି ଦୁର୍ଘଟଣା କମିବ। କିନ୍ତୁ ଆମ ରାଜ୍ୟରେ 10 ଭାଗ କମିବ କଣ, 20ରୁ 30 ଭାଗ ଦୁର୍ଘଟଣା ବଢୁଛି। ସେଥିପାଇଁ କି ମୁଖ୍ୟ କାରଣ ହଉଛି ଆପଣଙ୍କର ଯେ ଯୋଉଭଳି ଭାବରେ ଲୋକମାନେ ସଚେତନ ହବା କଥା, ଲୋକମାନେ ସଚେତନ ହଉନାହାନ୍ତି। ପ୍ରତ୍ୟେକ ଦିନ 15ରୁ 20ଟି ମୁଣ୍ଡ ଯାଉଛି। ସେଥିପାଇଁ ଲୋକଙ୍କୁ ସଚେତନ କରିବାକୁ ପଡିବ, ଲୋକଙ୍କୁ ଏ ବ୍ୟବସ୍ଥା ସହିତ ଯୋଡିବାକୁ ପଡିବ। ଯଦି ଲୋକମାନେ ଯୋଡି ହେବେ ତାହେଲେ ଦୁର୍ଘଟଣା କମିବ। ହେଲେ କେବଳ ସରକାରୀ ପ୍ରଚେଷ୍ଟା କଲେ ଦୁର୍ଘଟଣା କମିବ ନାହିଁ। ସେଥିପାଇଁ ଲୋକଙ୍କୁ ସଚେତନର ଆବଶ୍ୟକତା ରହିଛି।
ବିଲକୁଲ ଶ୍ରୀଯୁକ୍ତ ନନ୍ଦ, ଯେ ଲୋକଙ୍କୁ ଆବଶ୍ୟକ, ଦେଖନ୍ତୁ, ମାନେ ଆପଣଙ୍କୁ କ'ଣ ଲାଗୁଛି, ଯୋଉ କିଛିଟା ରୁଲ ରହିଛି ଯେ ଆପଣ ମଦ ପିଇ ଗାଡ଼ି ଚଲେଇ ପାରିବେନି, ସ୍ପିଡରେ ଡ୍ରାଇଭ୍ କରିପାରିବେନି, ରଙ୍ଗ ୱେରେ ଯାଇପାରିବେନି, ବିନା ହେଲମେଟ ବିନା ସିଟ୍ ବେଲ୍ଟରେ ଆପଣ ଗାଡ଼ି ଚଲେଇ ପାରିବେନି, ଏତେ ସବୁ ରୁଲ ସତ୍ତ୍ୱେ ସଡ଼କ ଦୁର୍ଘଟଣା ବଢ଼ିବା ବା ଲୋକ ଅମାନିଆ ହେଉଛନ୍ତି, ତାଙ୍କ ଉପରେ ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହୁଛି ଯାହାଦ୍ୱାରା ଏହାକୁ ରୋକାଯାଇ ପାରିବ?
କୋଟି କୋଟି ଟଙ୍କା ଜୋରିମାନା ଆଦାୟ କରାଯାଉଛି, ବିଭିନ୍ନ କଥା କରାଯାଉଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ସେଇଟା କାର୍ଯ୍ୟକାରୀ ହେଇନି। ଲୋକମାନେ ସଚେତନ ନହେଲେ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢିବ। ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି।
ଓକେ, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। ଲୋକେ ଯେହେତୁ ଅମାନିଆ ହେଉଛନ୍ତି, ଯେଉଁଥିପାଇଁ ସଡ଼କ ଦୁର୍ଘଟଣାରେ ଅନେକଙ୍କ ମୁଣ୍ଡ ଯାଉଛି, ଯାହା ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏଭଳି ତଥ୍ୟ ରଖିବା ପରେ ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ମଧ୍ୟ ଯୋଡ଼ି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।